ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ଓଡ଼ିଆ ଝିଅ ତଥା କିସ୍ ଛାତ୍ରୀ ସୁମିତ୍ରା ନାୟକ। ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ 3 ଜଣ ମହିଳା ରଗ୍ବି ଖେଳାଳି ଭାରତର ପ୍ରତିନିଧିତ୍ୱ କରିବେ। ସୁମିତ୍ରାଙ୍କ ବ୍ୟତୀତ ଭାରତରୁ ଆଉ ଦୁଇ ମହିଳା ରଗ୍ବି ଖେଳାଳି ଭାରିଚ ଭାରୁଚା, ଭାଭିଚ ଭାରୁଚା, ଏହା ସହିତ ସନ୍ଧ୍ୟା ରାୟ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିବେ। ଏହା ସହିତ ଗୋ ସ୍ପୋର୍ଟସ ଫାଉଣ୍ଡେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦୀପ୍ତି ବୋପାୟା, ଡେଲ୍ ଇଏମ୍ସି ସିଏସ୍ଆର୍ ମୁଖ୍ୟ ଏପି ଅର୍ଚ୍ଚନା ସହାୟ, ଡ୍ରିମ୍ ଇଲେଭେନ୍ ପ୍ରବନ୍ଧକ ନେହା ଶର୍ମା ଏବଂ ଅଭିନେତା ତଥା ଅନ୍ତର୍ଜାତୀୟ ରଗ୍ବି ତାରକା ରାହୁଲ ବୋଷଙ୍କୁ ନେଇ ବିଚାରକ ମଣ୍ଡଳୀ ଏହି ଖେଳାଳିମାନଙ୍କୁ ମନୋନୀତ କରିଛନ୍ତି। ଏହି ଅଭିଯାନରେ ସାମିଲ ହେବା ପାଇଁ 60ରୁ ଅଧିକ ମହିଳା ଖେଳାଳି ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରେରଣାଦାୟକ କ୍ରୀଡ଼ା ବ୍ୟକ୍ତିତ୍ୱ ଭାବରେ ବିଚାରକ ମଣ୍ଡଳୀ ଏହି 3 ଜଣଙ୍କୁ ମନୋନୀତ କରିଛନ୍ତି। ଏହି ସଫଳତା ନେଇ ସୁମିତ୍ରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନ ହୋଇଥିବାରୁ ସୁମିତ୍ରା ନାୟକଙ୍କୁ ଅଭିନନ୍ଦନ, ତାଙ୍କର ସଫଳତା କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେଭଳି ସୁମିତ୍ରାଙ୍କ ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଯେଉଁ ସୁମିତ୍ରାଙ୍କୁ ପିଲାବେଳୁ କିସ୍ କୋଳେଇ ନେଇଛି, ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ବ୍ୟକ୍ତିଗତ ଭାବେ ମୁଁ ସୁମିତ୍ରାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପିଲାବେଳୁ ଏପର୍ଯ୍ୟନ୍ତ ସୁମିତ୍ରାଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଜାଣିଲେ ଯେକୌଣସି ବ୍ୟକ୍ତିଙ୍କ ଆଖିରେ ଲୁହ ଆସିଯିବ। ବହୁ ସଂଘର୍ଷକୁ ଅତିକ୍ରମ କରି ସୁମିତ୍ରା ଆଜି ଶୀର୍ଷରେ ପହଞ୍ଚିଛନ୍ତି। ପୂର୍ବରୁ ସୁମିତ୍ରା ଅନେକ କୀର୍ତ୍ତି ଅର୍ଜନ କରିଥିବା ବେଳେ ପୁନର୍ବାର ସେ ଏହି କୀର୍ତ୍ତି ସ୍ଥାପନ କରିଛନ୍ତି। ଏହା କେବଳ କିସ୍ ପାଇଁ ନୁହେଁ, ସମଗ୍ର ଓଡ଼ିଶା ତଥା ଭାରତର ଗୌରବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ଭାରତର ପ୍ରତିନିଧିତ୍ୱ କରିବେ ତିନି ରଗ୍ବି ଖେଳାଳି। ସେହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଅଛନ୍ତି ଓଡ଼ିଶାର ସୁମିତ୍ରା ନାୟକ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ ଏଇ ଅନଷ୍ଟପେବୁଲ ଅଭିଯାନ। ସୁମିତ୍ରା, ବହୁତ ବହୁତ କଂଗ୍ରାଚୁଲେସନ, ତମେ ଏତେ ବଡ଼ ଅଭିଯାନରେ ଭାରତର ପ୍ରତିନିଧିତ୍ୱ କରିଥିବାରୁ। କ'ଣ ଏହି ଅଭିଯାନ, ସେ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ଏଇ ଅଭିଯାନର ମୂଳ ମନ୍ତ୍ର ହେଉଛି ଯେ ଆମର ଯେତେ ଓମେନ୍ସ ମାନେ ଅଛନ୍ତି, ବହୁତ କଷ୍ଟ, ବହୁତ କଷ୍ଟ କରିକି ଆଗକୁ ଯାଇଛନ୍ତି, ନା କି ଖେଳରେ, ବହୁତ ପ୍ରକାର ପାଠରେ ମଧ୍ୟ ହଉ କି ଅନ୍ୟ କିଛି ପ୍ରକାର ଯେତେ ସବୁ ଆମର ଫ୍ୟାସିଲିଟିଜ୍ ରହିଛି। ତ ଆମର ଏଇଟା ଗୋଟେ ଥିଲା ଯେ ଅନଷ୍ଟପେବଲ୍ କ୍ୟାମ୍ପିଂ ହେଉଛି ଯେ ଗୋଟେ ଓମେନ୍ସକୁ କେବେ ବି କେହି ରୋକିପାରିବେନି। ତା ଲାଇଫ୍ରେ ବହୁତ କଷ୍ଟ କରିକି ସେ ଆଗେ ଯାଇଥାଏ। ତ ଯଦି ସେ ଗୋଟେ ୱାରିୟର୍ସକୁ ଆଗେ ବଢ଼ିଥାଏ, ସେଟାକୁ କ୍ରସ୍ କରିକି ଆଗକୁ ଯାଇଛି ମାନେ ସେ ତା ଲାଇଫ୍ରେ କେବେ ବି ପଛଘୁଞ୍ଚା ଦେବନି। ତ ଆମର ଏଇଟା ଗୋଟେ ବହୁତ ବଡ଼ ଅର୍ଗାନାଇଜ୍ ଏବଂ ବହୁତ ବଡ଼ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ବିଶେଷ କରି ଆମ ଗର୍ଲସମାନଙ୍କ ପାଇଁ। ସମସ୍ତଙ୍କୁ ଇନ୍ସପାୟାର ହେଇପାରିବେ। ଯେଉଁ ଓମେନ୍ସ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ମଧ୍ୟ, ଯେଉଁମାନେ ଭାବୁଛନ୍ତି ଆମେ କିଛି ବି କରିପାରିବୁନି, ତ ଆମେ ଗୋଟେ ଗୋଟେ ତାଙ୍କ ପାଇଁ ଇନ୍ସପାୟାର। ତ ସେମାନେ ଆମର ଏଇସବୁକୁ ଇନ୍ସପାୟାର ଷ୍ଟୋରି ଶୁଣିକିନା ଲାଇଫ୍ରେ ବହୁତ କିଛି କରିପାରିବେ ବୋଲି ଆମେ ସମସ୍ତଙ୍କର ଆଶା ଅଛି। ତ ଆମର ଏଇଟା ଗୋଟେ ପ୍ରୋଗ୍ରାମ୍ ସେୟା ରହିଥିଲା ଯେ ଯେତେ ସବୁ ଆମର ଅଛନ୍ତି, ବିଶେଷ କରି ଆମ ଓମେନ୍ସ, ଆମ ରଗ୍ବିର ମୁଁ ବହୁତ ଗର୍ଲସ ଅଛନ୍ତି, ଆମେ 60 ଗର୍ଲସ ଥିଲୁ। ତ ସମସ୍ତଙ୍କ ଭିତରୁ ଆମର ବହୁତ ଭଲ ଷ୍ଟୋରି ଆସିଥିଲା, ଯେଉଁଟାକି ଆମେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛୁ। ଆମକୁ କେହି ପଛ, ଆମକୁ କେବେ ବି ପଛରେ ପକେଇକି ଆଗକୁ ଯାଇପାରିବେନି। ତ ଆମର ଏଇଟା ଗୋଟେ ମୂଳ ମନ୍ତ୍ର ରହିଛି, ସେଥିପାଇଁ ଆମେ ଅନଷ୍ଟପେବଲ୍ କ୍ୟାମ୍ପିଂ ୟାକୁ କୁହନ୍ତି।
60 ଜଣଙ୍କ ଭିତରୁ ମାତ୍ର ତିନି ଜଣ ପ୍ରତିନିଧିତ୍ୱ କରିବେ, ସେଇଥିରୁ ଆପଣ ଅନ୍ୟତମ। ତ ଏଇ ଯେଉଁ ଏଠି ପହଞ୍ଚିବା ପାଇଁ କିଏ ସବୁ ଆପଣମାନଙ୍କୁ ସପୋର୍ଟ କରିଛନ୍ତି?
ନିଶ୍ଚିନ୍ତ ଭାବରେ ମ୍ୟାମ୍, ଏଇଟା କେବଳ ମୁଁ କେବେ ବି କହିପାରିବିନି ଏଇଟା ଗୋଟେ ମୋର ଇଣ୍ଡିଭିଜୁଆଲି ସ୍କିଲ୍ ମୁଁ ଜାଣିଛି, କିନ୍ତୁ ମୋ ପଛରେ ଯଦି ମୋ ପଛରେ କେହି ନଥାନ୍ତେ କି ମୋତେ ଏତେ ଭଲ ଫ୍ୟାସିଲିଟିଜ୍ ନ ମିଳିଥାନ୍ତେ, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ଏଠି କେବେ ବି ପହଞ୍ଚି ପାରିନଥାନ୍ତି। ତ ଫାର୍ଷ୍ଟଲି ମୋ ମାଆଙ୍କ ପାଇଁ ମୁଁ ବହୁତ ଇନ୍ସପାୟାର, କାହିଁକିନା ସିଏ ବହୁତ ତାଙ୍କ ଲାଇଫ୍ରେ କଷ୍ଟ କରିଛନ୍ତି, ତାଙ୍କୁ ଦେଖି ଦେଖି ହିଁ ମୁଁ ବଢ଼ିଛି। ଆଉ ସେକେଣ୍ଡ ହେଉଛନ୍ତି ମୋ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ମୁଁ କିସ୍ରେ ପାଠ ପଢ଼ୁଛି, ସେ ଆମ ଫାଉଣ୍ଡର। ସିଏ ମୋତେ ବହୁତ ଇନ୍ସପାୟାର କରନ୍ତି, ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି। ଆପଣମାନେ ଜାଣିଥିବେ କିସ୍ କ'ଣ, କିସ୍ର ଫ୍ୟାସିଲିଟିଜ୍ କ'ଣ, ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ସେଠି। ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ସିଏ ବି ମଧ୍ୟ ଆମ ଓଡ଼ିଶାର ଗର୍ଲସମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, ପ୍ଲେୟାର୍ସମାନଙ୍କ ପାଇଁ ବହୁତ କିଛି କରୁଛନ୍ତି ଯେ ଗର୍ଲସ ମାନେ ଆଗକୁ ବଢ଼ନ୍ତୁ, ବହୁତ କିଛି ଲାଇଫ୍ରେ କରନ୍ତୁ। ସୋ ସମସ୍ତଙ୍କ ଶ୍ରେୟ ଏଥିରେ ରହିଛି ଏବଂ ଆମ ଓଡ଼ିଶା ରଗ୍ବିରେ ବି ମଧ୍ୟ ସେ ବହୁତ ସପୋର୍ଟ କରନ୍ତି ଆମ ସମସ୍ତଙ୍କୁ।
ରଗ୍ବି ଖେଳ ଦିନେ ସାମିଲ ହେଇନଥିଲା, ବର୍ତ୍ତମାନ ରଗ୍ବି ଖେଳ ସାମିଲ ହେଇଛି ଗେମ୍ସ କାଟାଗୋରୀରେ। ତ ଏଇଠାକୁ ଆସିବା ପାଇଁ ରଗ୍ବି ଖେଳାଳି ମାନେ କେତେ ମାନେ ଭାବୁଛନ୍ତି, ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି ଯେ ହଁ, ଗୋଟେ ରଗ୍ବି ଖେଳ ଗୋଟେ ଅଛି ଯାହାକୁ କି ସମସ୍ତେ ଜାଣିବେ ଏବଂ ଆମେ ସେଇ ଖେଳର ଖେଳାଳି?
ମ୍ୟାମ୍, ମୁଁ କହିବି, ଦିନ ଏମିତି ଥିଲା ସମସ୍ତେ କେବଳ କ୍ରିକେଟ, କବାଡ଼ି ସମସ୍ତେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ କେବଳ ଆମମାନଙ୍କ ପାଇଁ ଆମର ବହୁତ ମାନେ ଏତେ ଆଚିଭମେଣ୍ଟକୁ ନେଇକିନା ଆଜି ଓଡ଼ିଶାରେ, ପୁରା ଭାରତରେ ଜାଣିଛନ୍ତି ରଗ୍ବି କ'ଣ। ଏବେ ସମସ୍ତଙ୍କ କୋଣ ଅନୁକୋଣରେ ସମସ୍ତଙ୍କ ମୁହଁରୁ ଜାଣିବେ ଯେ ରଗ୍ବି କ'ଣ। ସମସ୍ତେ କେହି ଜାଣିନଥିଲେ ରଗ୍ବି କ'ଣ, ଖାଲି ଗୋଟେ ଜାଣିଥିଲେ ଅଣ୍ଡା ଗୋଟେ ବଲ୍ଟେ ଅଛି, ଖେଳୁଛନ୍ତି ଗର୍ଲସ ମାନେ କି ବଏଜ୍ ମାନେ। କିନ୍ତୁ ଏବେ ସମସ୍ତଙ୍କୁ ଜଣାପଡ଼ିଯିବ ଯେ ରଗ୍ବି କ'ଣ। କିନ୍ତୁ ଆମେ ବି ନିହାତି ଚାହିଁବୁ, କାହିଁକିନା ଆମେ ତ ଏବେ ବର୍ତ୍ତମାନ ପାଇଁ ଆମେ ବହୁତ ମାନେ ଚାରିଆଡ଼େ ଆମେ ବହୁତ ଆଚିଭ୍ କରିଛୁ, କିନ୍ତୁ ଆମ ପୂର୍ବରୁ ଯେଉଁମାନେ ଥିଲେ ସିନିୟର୍ସ ମାନେ, ସେମାନେ କିଛି ମାନେ ତାଙ୍କୁ କେହି ଏବେ ପର୍ଯ୍ୟନ୍ତ କେହି ଜାଣି ବି ନଥିବେ ବୋଧେ, ଏମାନେ ବହୁତ ଆଗକୁ ବହୁତ କିଛି କରିକି ଯାଇଛନ୍ତି ପୂର୍ବରୁ ସେମାନେ ବୋଲି। ତ ଆମେ ନିହାତି ଚାହିଁବୁ, ଯେହେତୁ ଆମେ କଷ୍ଟ କରୁଛୁ, ଆମ କଷ୍ଟର ଫଳ ଆମେ ନିହାତି ପାଇବା ଦରକାର। କାହିଁକିନା ଆମେ ବିଶେଷ କିଛି ଚାହୁଁନୁ ଯେ ଆମେ ଚାହୁଁଛୁ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ସମସ୍ତେ ଜାଣନ୍ତୁ ରଗ୍ବି କ'ଣ। ତ ସମସ୍ତଙ୍କୁ ଖେଳିବା ପାଇଁ ଏଇଟା ଗୋଟେ ସୁଯୋଗ ସମସ୍ତଙ୍କୁ ମିଳିବ। ସମସ୍ତେ ଖେଳିକିନା ନିଜ ନାଁ, ନିଜ ଦେଶ, ନିଜ ଓଡ଼ିଶା ମାଟିକୁ ସମସ୍ତେ ଗୌରବାନ୍ୱିତ କରିବେ।
ଆଜି ପର୍ଯ୍ୟନ୍ତ ତୁମେ ବହୁତ ଖେଳ ଖେଳିଛ ରଗ୍ବିର, କୋଉଟା ସବୁଠୁ ମାନେ ଏବେ ବି ମେମୋରି ଲେନ୍ରେ ଅଛି ଯେ ଏଇ ରଗ୍ବି ଖେଳାଳି ମୋତେ ପ୍ରତିଷ୍ଠିତ କରେଲା ଘରେ ଘରେ?
ମ୍ୟାମ୍, ମୁଁ ତ ଗାଁରେ ଯେତେବେଳକୁ ଥିଲି ମୁଁ କୌଣସି ଖେଳ ଖେଳୁନଥିଲି। ଭୁବନେଶ୍ୱର ବି ଯେତେବେଳକୁ ଆସିଲି ମୁଁ ଜାଣିନଥିଲି ରଗ୍ବି କ'ଣ। ଆକ୍ଚୁଆଲି ଆମ କିସ୍ରେ ଅନୁଷ୍ଠିତ ଫାଷ୍ଟ ହେଇଥିଲା। ଆମ ସିନିୟର ଭାଇମାନେ 2007ରେ ଯାଇଥିଲେ ଲଣ୍ଡନ, ଖେଳିକି ଆସିଥିଲେ, ବହୁତ ବଡ଼ ମାନେ ଆଚିଭ୍ ସେଇଟା ଗୋଟେ ପାଇଥିଲେ। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି ଯେ ହଁ, ରଗ୍ବି ଖେଳ ଗୋଟେ କ'ଣ ଅଛି, ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ବହୁତ ମାନେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସ୍ୱପ୍ନ ସମସ୍ତଙ୍କର ସାକାର ହୁଏନି ମ୍ୟାମ୍, ଆପଣ ଜାଣିଛନ୍ତି। ତ ଏଇଟା କେବଳ କିସ୍ ମାଧ୍ୟମରେ ହିଁ ଏ ସ୍ୱପ୍ନ ସାକାର ହେଇପାରିଛି। ତ ରଗ୍ବି ଖେଳ ମୋର 2009ରୁ ହିଁ ଷ୍ଟାର୍ଟ ହେଇଥିଲା ଯେ କେମିତି ରଗ୍ବି ଖେଳନ୍ତି, କ'ଣ କରନ୍ତି। ମୁଁ ଆମ କିସ୍ରେ ଯେତେବେଳକୁ ଆରମ୍ଭ ହେଇଥିଲା ସେତେବେଳକୁ ହିଁ ମୁଁ ଜାଣିପାରିଲି ବହୁତ। ସେଥିପାଇଁ ବହୁତ ମୋତେ ଟ୍ରେନିଂ ଦେଇଛନ୍ତି ଆମ ରୁଦ୍ର ସାର୍, ମୋ କୋଚେସ୍ ମାନେ, ମୋ ସିନିୟର ଦିଦି ଭାଇମାନେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ତ ଆଜି ପର୍ଯ୍ୟନ୍ତ ସମସ୍ତେ ଯେଉଁ ଜାଣିନଥିଲେ ରଗ୍ବି କ'ଣ, ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିବେ। ସମସ୍ତେ ମୋତେ ଆହୁରି ଯେତିକି ଭଲ ପାଇବା ଦେଉଥିଲେ ଆହୁରି ଭଲ ପାଇବା ଦେବେ। ସମସ୍ତଙ୍କ ଭଲ ପାଇବା ପାଇଁ, ମୋ ଭଲ ପାଇବା ଯୋଗୁଁ ବି ମୁଁ ଆହୁରି ଉପରକୁ ଉଠିବି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ମୋତେ ଏମିତି ସବୁବେଳେ ସମସ୍ତେ ଭଲ ପାଇବା ଦେଉଥାନ୍ତୁ।
ଇଏ ଥିଲେ ସୁମିତ୍ରା ନାୟକ, ଯାହା ସହିତ ଆମେ ଅଧିକ ଆଲୋଚନା କରୁଥିଲେ, ଯିଏକି ଏସିଆ ରଗ୍ବି ନନଷ୍ଟପେବୁଲ୍ ଅଭିଯାନରେ ଜଣେ ସଦସ୍ୟ ହିସାବରେ ମନୋନୀତ ହୋଇଛନ୍ତି। ଏଥିପାଇଁ ସେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।